ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସ୍ପଞ୍ଜି କେକ୍ ୱିଥ୍ ଏଗ୍। ବିନା ଓଭେନରେ କିପରି ଘରେ କେକ୍ କରିବେ, ସେଇ ରେସିପିଟି ସେୟାର କରିବି। ଏହା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ କେକ୍ ବନେଇବା ଷ୍ଟାର୍ଟ କରିବା। ସେଥିଲାଗି ମୁଁ ଏଠି ଗୋଟେ ବଡ଼ ବାଉଲଟେ ନେଇଯାଇଛି। ଏଠି ମୁଁ ଅଣ୍ଡାକୁ ଆଗରୁ ଭାଙ୍ଗିକି ରଖିଥିଲି, ସେଇଟାକୁ ଦେଇଦେଉଛି। ଏଠି ମୁଁ ଗୋଟେ ଅଣ୍ଡା ୟୁଜ୍ କରିଛି। ଏଠି ମୁଁ ହାଫ୍ କପ୍ ମିଲ୍କ ମେଡ଼୍ ଦେଇଦେଉଛି। ଏବେ ସେଥିରେ ଚିନି ପାଉଡ଼ର ଦେଇଦେବା। ଯଦି ଅଧିକ ମିଠା ଚାହୁଁଥିବେ ତାହେଲେ ଅଧିକ ଆଡ଼୍ କରିବେ, ଯଦି କମ୍ ଚାହୁଁଥିବେ ତାହେଲେ କମ୍ ମଧ୍ୟ କରିବେ, ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଭାନିଲା ଏସେନ୍ସ ଛୋଟ ଟି ସ୍ପୁନ୍ ହାଫ୍ ସ୍ପୁନ୍ ଦେବେ। ଏଠି କ୍ଷୀର ହାଫ୍ କପ୍ ମୁଁ ଦେଇଦେଉଛି। ଏବେ ଏହାକୁ ବ୍ଲେଣ୍ଡ କରିନେବା। ଯଦି ଆପଣମାନଙ୍କ ପାଖରେ ଇଲେକ୍ଟ୍ରିକ୍ ବ୍ଲେଣ୍ଡର ନଥାଏ, ତାହେଲେ ୱିଦାଉଟ୍ ଇଲେକ୍ଟ୍ରିକ୍ ବେଟରରେ ମଧ୍ୟ ଆପଣମାନେ ମିକ୍ସ କରିପାରିବେ। ଚାଲନ୍ତୁ, ମୁଁ ଏଠି ତ ମିକ୍ସ କରିଦେଇଛି। ଏବେ ମଇଦା ଗୋଟେ ବାଉଲ୍ ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏଠି ଅମୁଲ ଗୋଟେ ଛୋଟ ବାଉଲ୍ ରଖିଥିଲି, ଏହାକୁ ମଧ୍ୟ ଦେଇଦେଉଛି। ବେକିଂ ପାଉଡ଼ର ଦେଇଦେବା, ବେକିଂ ସୋଡ଼ା ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଠି ଗୋଟେ କପ୍ ତେଲ ରଖିଥିଲି, ତାକୁ ଦେଇଦେବା। ଏସବୁକୁ ଏବେ ବ୍ଲେଣ୍ଡ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆଉ ଟିକେ ମଇଦା ଥିଲା, ତାକୁ ମଧ୍ୟ ଦେଇଦେବା। ଏହାକୁ ମଧ୍ୟ ଆଉ ଟିକେ ବ୍ଲେଣ୍ଡ କରିନେବା। ଏବେ ସେଥିରେ ଆଉ ହାଫ୍ କପ୍ କ୍ଷୀର ମୁଁ ଦେଇଦେଉଛି। ଏହାକୁ ଆଉ ଟିକେ ବ୍ଲେଣ୍ଡ କରିନେବା ଭଲ ଭାବରେ। ଏଭଳି ଭାବରେ ବ୍ଲେଣ୍ଡ କରିନେବେ। ଦେଖନ୍ତୁ, କେକ୍ ମିକ୍ସଚର ତ ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେକ୍ ମିକ୍ସଚରଟି ଏଇଭଳିଆ ହେବା ଦରକାର। ଏବେ ଏହାକୁ ଗୋଟେ ସାଇଡ଼୍କି ରଖିଦେବା। ଏଇଠି କେକ୍ ମୋଲ୍ଡରେ ମୁଁ ଆଗରୁ ଅଏଲ୍ ମାରି ସେଥିରେ ବଟର ପେପର କାଟିକି ଲଗେଇ ଦେଇଛି। ଏବେ କେକ୍ ମିକ୍ସଚରଟି କେକ୍ ମୋଲ୍ଡ ଦେହରେ ଦେଇଦେବା। ଦେଖନ୍ତୁ, କେକ୍ ମିକ୍ସଚର ତ ମୁଁ ଏଠାରେ ଦେଇଦେଇଛି। ଏହାକୁ ଟିକେ ଟ୍ୟାପ୍ କରିନେବା। ଏଠି ମୁଁ 10 ମିନିଟ୍ ଆଗରୁ ଇଟିଲି ଷ୍ଟାଣ୍ଡ ଭିତରେ ଲୁଣ ଦେଇ ଗରମ କରି ରଖିଥିଲି। ଏବେ କେକ୍ ମୋଲ୍ଡଟିକୁ ଦେଇଦେବା ଇଟିଲି ଷ୍ଟାଣ୍ଡ ଭିତରକୁ। ଦେଖନ୍ତୁ, ଏହାକୁ କଭର କରିନେବା। ଏହାକୁ ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ କଭର କରିବା। ଚାଲନ୍ତୁ ଦେଖିନେବା, 40ରୁ 45 ମିନିଟ୍ ଆମର ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଉଡେନ୍ ଷ୍ଟିକ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି ଆମର କେକ୍ଟି। ଏହାକୁ ଏବେ ଥଣ୍ଡା କରିବାକୁ ଛାଡ଼ିବା। ଏହା ତ ବହୁତ ଗରମ ହେଇଛି। ଦେଖନ୍ତୁ, ଏଇଠି ଆମର ଥଣ୍ଡା ହେଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଥିରେ ବଟର ପେପର ଦେଇଥିବାରୁ ଏହା ଭଲସେ ବାହାରି ଆସିଲା। ଦେଖନ୍ତୁ, ଏବେ ବଟର ପେପରଟିକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏଭଳି ଭାବରେ କାଢ଼ି ନେବେ। ଦେଖନ୍ତୁ, ସ୍ପଞ୍ଜି କେକ୍ ୱିଥ୍ ଏଗ୍ ତ ଆମର ରେଡ଼ି ହେଇଯାଇଛି। ଏଭଳି ଭାବରେ ଘରେ କରି ଖାଇପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏହା କେତେ ସଫ୍ଟ ହେଇଛି, ବହୁତ ହି ସ୍ପଞ୍ଜି ହେଇଛି। ଏଇଭଳି ଭାବରେ ଘରେ କରିବେ, ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆଉ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।